ଦେଖ ଦେଖ ତାକୁ କୁଆଡ଼େ କୁଆଡ଼େ।
ଖାଞ୍ଚିକି ମାରିବେ।
ହେ ମାଡ଼ ହେଲେ ରେ ପୁଅ।
ବି ସବୁ ଲଗେଇଛି ହେଲା। ଏଇଟା ଯୋଉ ସବୁ
ଏଇ ଯୋଉ ଟୋପି ଫୋପି ମାରିକି।
କୁଆଡେ ଯାଇଥିଲ?
ନା, ପ୍ଲିଜ ନା।
ପ୍ଲିଜ ନା, ନାହିଁ, କୁଆଡେ ଯାଇଥିଲ?
କାହାକୁ ସେଟିଂ ଆଉ ଗୋଟେ ହବ ତମେ କୋଉ ଆଡେ?
ଏ ଯୋଉ ମାଣ୍ଡୁ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Happy birthday Bapu. ତ ଆଜି ହେଉଛି ଆକ୍ଚୁଆଲି ଆମ ବାପୁର ବର୍ଥଡେ, ସେଥିପାଇଁ ଆମେମାନେ ଅଲରେଡ଼ି ଆସି ସାରିଲୁଣି। ଆଉ ତ ଆପଣମାନେ ଜାଣିଥିବେ, ଶୀତ ଦିନ ଯେହେତୁ ଜଲ୍ଦି ଜଲ୍ଦି ଟାଇମ୍ ବି ପଳାଉଛି, ସେଥିପାଇଁ ଅଲରେଡ଼ି 3:30 ଟିକେ ଆମେମାନେ ପହଞ୍ଚି ସାରିଲୁଣି। କାରଣ ଆମେ ଭାବିଲୁ କି ଦିନ ଥିବ ସାରିଦେବା, ଛୁଆଟାର ବର୍ଥଡେ ଯେହେତୁ ରାତି ଯାକେ ରଖିବାନି।
ଏମିତିରେ ଶୀତ ହଉଛି।
ଏମିତିରେ ବି ଥଣ୍ଡା ପଡୁଛି, ତାପରେ ମତେ ତାର ଟ୍ୟୁସନ ବି ଅଛି।
ତାର ଟିଉସନ ବି ଅଛି।
ତା ବର୍ଥଡେରେ ବି ତା ଟ୍ୟୁସନ ଛୁଟି ନାହିଁ, ସବୁଦିନ ତାର ଟ୍ୟୁସନ, ଯେହେତୁ ତାର 10th class ଚାଲିଛି ଏବେ। ତ ଯେହେତୁ ଆଜି ଆମ ବାପୁର ବର୍ଥଡେ, ସେଥିପାଇଁ ବୋଲି ଆମେମାନେ ବାହାରିଛୁ କି ଏମିତି ଛୋଟ ମୋଟ ଗୋଟେ ସେଲିବ୍ରେସନ୍ କରିଦେବୁ କି ତା ପାଇଁ ଗୋଟେ ଯିବୁ, କେକ୍ ନେଇକି ଆସିବୁ, ତା ପାଇଁ କଟିଂ କରିଦେବୁ। ରାଜାକୁ ଆମେ ଅଲରେଡ଼ି ପଠେଇ ସାରିଛୁ ଘର ଟିକେ ବାପୁକୁ ଆଣିବା ପାଇଁ, ତ ସେ ବାପୁକୁ ଆଉ ଶିଖିକି ନେଇକିନା ପଳେଇ ଆସିବ। ନନା ତ ଆପଣମାନେ ଜାଣିଥିବେ, ନନାର ଗୋଡ଼ ଅଲରେଡ଼ି ଫ୍ରାକ୍ଚର ଅଛି, ତ ସେ ଆସିବା ପାଇଁ ମନା କଲା। ତାପରେ ଯେଉଁ ଦିନ ସାରା ଏପଟ ହେପଟ ଏପଟ ହେପଟ ହେଉଛି, ଘରର କାମ ଚାଲିଛି ବୋଲି, ସେଇଥିପାଇଁ ବୋଲି ତା ଗୋଡ଼ ପେନ୍ ବାହାରୁଛି।
ପେନ୍ ବାହାରୁଛି।
ତାପରେ ଯୋଉଠି ମନ ସେଇଠି ଗୋଡ଼ଟାକୁ ବଜେଇ ଦଉଛି, ତ ସେଥିପାଇଁ ପେନ୍ ବାହାରୁଛି। ତାପରେ ଯୋଉ ସିକୁ ଆମେ ଯୋଉଦିନ ତାକୁ ବୁଲେଇବା ପାଇଁ ଆଣିଥିଲୁ, ସିକୁ ଗାଡ଼ି ଯୋଉ ଲଗେଇଦେଲା ଆଉ ଗୋଟେ ଗାଡ଼ିରେ, ତା ଗୋଡ଼ଟା ବାଜିଗଲା, ମାନେ ଏଇ ଛୋଟିଆ ଆଙ୍ଗୁଠିଟା, ତ ସେଇଟା ଫୁଲିକି ଅଛି, ସେଇଟା ବି ଘିଞ୍ଚୁଛି। ତ ଏମିତି ଏମିତିରେ ନନା ବି ଆସିପାରିନି, ତ ମୁଁ ଯାଉଛି ତାଙ୍କୁ ଫୋନ୍ କରିବି ଅଶ୍ୱିନକୁ, ଆଉ ହବ ଯଦି ଆମେ ତିନି ଯାକ ଯାଇକି କେକ୍ ଫେକ୍ ନେଇକି ପଳେଇ ଆସିବା। ଆଉ କ'ଣ ହେଉଛି କ'ଣ ନାହିଁ, ଆଉ କେତେ କ'ଣ ଏନ୍ଜୟ ହେଉଛି, ସେଇଟା ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା କେକ୍ ନେବା ପାଇଁ। ତ ସାଙ୍ଗମାନେ, ଆମେମାନେ ଏବେ କେକ୍ ନେବା ପାଇଁ ପହଞ୍ଚି ଯାଇଛୁ। ଯେହେତୁ ମୁଁ ନିଜେ ଗାଡ଼ି ଚଲାଉଥିଲି, ସେଥିପାଇଁ କୋଉ ପଟ ଆମଲାପଡ଼ା ହେଉଛି ଦୋକାନଠୁ ଏଇ ଯାକେ, ମୁଁ କୋଉ ଆଡ଼େ କୋଉ ଆଡ଼େ ବୁଲେଇ ବୁଲେଇ ଏଇ ଯାକେ ଆଣିଛି, ମୁଁ ନିଜେ ବି ଜାଣୁନି।
ବର୍ତ୍ତମାନ ଅଶ୍ୱିନୀ ବର୍ଷା ଦି ଆସିଗଲେ। ହ୍ୟାଲୋ ଗାଇଜ୍।
ହ୍ୟାଲୋ ଗାଇସ୍।
ବାଲ ଗାଇଛି। ତ ବର୍ତ୍ତମାନ ବର୍ଷା ଦେଖୁଛନ୍ତି।
ଏଇଟା ନେବା, ଏଇଟା।
ଡୋରେମନ।
ନାହିଁ, ସେ ନାହିଁ କଲା ନାହିଁ। କି
ଏ ଛୋଟିଆଟା।
ମାନେ
କାହାକୁ ସେଟିଂ ଆଉ ଗୋଟେ ହବ ତମେ?
ଏ ଯୋଉ କଣ ସାଙ୍ଗକୁ ଯାକ ମୋ ପାଇଁ ଗୋଟେ ସେଟିଂ।
ତମ ପାଇଁ ଗୋଟେ ନା ଦିଟା? ଦିଟା। ହଉ, ରେଡି ତ। ଅସୁନା ଆଉ ଗୋଟେ ସେଟିଂ ଏବେ।
ଆଉ ଗୋଟେ କରିଦେବ।
ହଉ, ନିହାତି।
ବୋପା।
ସେଟିଂ ସେଟିଂ ଏମିତି ଚାଲିଥିବ ରାତି ଯାକେ ଝଗଡ଼ା। ବାପୁନୁ ବୋଲି ଲେଖି ଅଣ୍ଡୁ।
ବାପୁ ନାହିଁ, ବାପୁ।
ଅଣ୍ଡୁ, ହଁ।
ଏଣ୍ଡ
ଅଣ୍ଡୁ ଲେଖ, ଅଣ୍ଡୁ ଲେଖ। ବଢିଆ ନାଁଟା ଅଣ୍ଡୁ।
ଗାଣ୍ଡୁ ଲେଖୁନ ନହେଲେ।
ବଢିଆ ଅଣ୍ଡୁ ନା।
ଅଣ୍ଡୁ ଲେଖ, ହାପି ବର୍ଥଡେ ଅଣ୍ଡୁ।
ଟାଣ୍ଡୁ ଟାଣ୍ଡୁ।
ହାପି ବର୍ଥଡେ ଅଣ୍ଡୁ।
ନାଇଁ।
ଅଣ୍ଡୁ ଅଣ୍ଡୁ ଗାଣ୍ଡୁ ମାଣ୍ଡୁ ଟାଣ୍ଡୁ ଟାଣ୍ଡୁ।
ଏଇ ଯୋଉ ଟୋପି ଫୋପି ମାରିକି।
ନା, ପ୍ଲିଜ ନା।
ପ୍ଲିଜ ନା, ନାହିଁ, କୁଆଡେ ଯାଇଥିଲ?
ଏ
ରୁହ ମ, ଏଇଟା କରିଦିଅ ଗୋଟେ ଯାହା ହେଲେ।
କଦଳ କରିଦେଇଛି ଟିକେ ଆଉ।
ଯାହା ହେଲେ ତ କରି।
ତ ବର୍ତ୍ତମାନ ବର୍ଷା ଦିବସ ନେଇ ଆସୁଛନ୍ତି ପାର୍କକୁ। ତ ମୁଁ ଏଇ ଯୋଉ ସ୍ନୋ ସ୍ପ୍ରେ ଆଉ ପାର୍ଟି ପେପର ଧରନା ପଳେଇ ଆଇଲି। ଏଇଟା ଆଗରେ ସବୁ ଏଇ ଅଣ୍ଡୁ, ରାଜା ଆଉ ସିକି ଏଇତି ଆଉ ଏଇ ଘରଟାରେ ଆଉ। ବର୍ଥଡେ ଅଣ୍ଡୁ।
Thank you, thank you.
Thank you, thank you. ତମେ କହିନ କିରେ? କହିନ ତମେ ସବୁ?
Thank you.
Happy birthday ଅଣ୍ଡୁ।
Happy birthday, happy birthday.
କଣ ହେଇଛି?
ସିକି ଏନେ କଣ କରୁଥିଲା ପଚାରିଲୁ।
କଣ କରୁଥିଲା?
କଣ କରୁଥିଲୁ କିରେ?
କଣ କରୁଥିଲୁ କିରେ?
ଭଲ ପିଲା।
କିରା କରୁଥିଲା?
ଏଇଠି ଦି ଜଣ ଝିଅ ବଇଥିଲେ, ତା ବୟଫ୍ରେଣ୍ଡ ଜଣଙ୍କ ସାଙ୍ଗେ ବଇଥିଲା, ଇଏ ଯାଇକି ତାଙ୍କ ସହ କଥା ହଉଛି।
ନାଳୁଆ।
ଡିଷ୍ଟର୍ବ କରିଦେଇ।
ନାଳୁଆର ଚରମ ସୀମାରେ ଅଛି ଆଉ।
ଚିଣ୍ଟୁ।
ଆଜି ଦିନ ଯାକ ସେତେବେଳେ ହେଲେ କରୁଛ।
ଚାଲ ଚାଲ, କେକ୍ କଟିଂ କରିବା।
ତ ବର୍ତ୍ତମାନ ଗାଇଜ, କେକ୍ କାଟିବା ଷ୍ଟାର୍ଟ କରିବା। ରାଜା ଖୋଲୁ ଅଛି।
ଏଇଟା ହାପି ବର୍ଥଡେ ଟାକୁ ମୁଁ କହିଥିଲି ଚିପକେଇ ଦିଅ ଭଲ ସେ, ନହେଲେ ପଡିଯିବ କାଡେ।
ସେଇ।
ମାନେ ସେଟା ଗୋଟେ କରିବ ବୋଲେ ମୁଁ ଜାଣିଛି ବୋଲେ।
ନାହିଁ ମ, କି ଜାଣୁ।
କପଡ଼ାଟା।
ନା, ଏବେ ସବୁ ଲଗେଇଛି ହେଲା। ଏଇଟା ଯୋଉ ସବୁ
ରେଡି।
କଣ?
କୋଉରା କିଏ ଲଗେଇଛି?
କେକ୍।
ଏଇଟା ତୋ ପାଇଁ ସବୁ ସେଉ ଦିଆ ହେଇଛି ହେଲା।
ସିମେଇରା।
ମା ଖାଇସାରିଲା।
କେଇଟା ଲିଭେଇଛ ସମସ୍ତେ ଡାକୁଛି ନାଲା।
ଅଣ୍ଡୁ।
ଗାଇଜ, ବର୍ତ୍ତମାନ ଅଣ୍ଡୁର ବାର୍ଥଡେ ଷ୍ଟାର୍ଟ, କାଟା ହବ। କିରେ, କାଇଁ ସ୍ନୋ ଇଏ ଆଣିଛି ଆମେ ଯେ ସ୍ପାର୍କିଲି।
ସ୍ପାର୍କିଲ ନାତି।
ଫୁଙ୍କିତିନି।
ଫୁଙ୍କିନି ଯେ ସ୍ପାର୍କିଲ ଫୁଙ୍କା ଯାଏ।
ଏ କାଟି ଆସିଲି ଏଇଠି।
ଦେଖ ଦେଖ, ଆଗ କେକ୍ ଖାଇଦେବି, ଆଗ କେକ୍ ଖାଇଦେଲା।
ବର୍ଷା
ଆଗ କେକ୍ ଖାଇଦେବି।
ବି ଏତିକି କି ଯୋଉ କଣ କି
ତାର ଏଥର 10th।
ଦଶମରେ।
ତାର 10th।
ଭଲ ରଖ।
10th ଏଥର।
10th ଯେ 10ଥରେ ଭଲ ପାଠ ପଢ, ଭଲ ମାର୍କ ରଖ। ଆଉ ତାର ଯେହେତୁ ଆଜି ରହ ଟିକେ ଆଲପୁରି ଆଜ୍ଞା ମୋ ଉପରକୁ ମାରୁଛି। ଯେହେତୁ ଆଜି ତାର ବର୍ଥଡେ,
କେତେ ଦିନ ପରେ ପରୀକ୍ଷା ତ?
ଆଉ 3 ମାସ।
ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସେ ବହୁତ ବଡ ହେଇଯାଉଛି ଦିନକୁ ଦିନ।
ତମଠୁ ବି ବଡ।
ମାନେ ଆମ ଘରର ଯେତେ ଛୁଆ ସବୁ ଏଡ଼ିକି ଏଡ଼ିକି ଥିଲେ, ମୁଇଁ ସମସ୍ତଙ୍କଠୁ ବଡ, କିନ୍ତୁ ମୁଁ ସମସ୍ତଙ୍କଠୁ ସାନ।
ଅଶ୍ୱିନ ଭାଇ ଆଗ।
ତମେ କି ଆଇନ ହଉଛ?
କେସେ ସମର ସାନ ଦେଖାଯାଉଛି।
ହଁ, ଇଏ ସବୁ
ଇଏ ଅଣ୍ଡୁ।
ବୟସରେ।
କାଡୁ।
ବୟସରେ ତ ସେ ବଡ ନା, ଆଉ କଣ କହିବ ଆମେ ବଡ ନା।
ଡେଙ୍ଗାରେ ହଁ। ଡେଙ୍ଗାରେ।
ତୁଇ ତ।
ତ ଏବେ ଚାଲନ୍ତୁ ଅଣ୍ଡୁର କେକ୍ କଟିଂ କରିବା।
ଚାଲ।
ଚଲୋ।
हम इतने ही लोग हैं।
ଆଉ କେହି
ନନା ଆଜି ଆସିପାରିଲେନି।
नोना को गुड़ नहीं है।
ଅଛି ବେ, ହଉ।
हाँ, 3, 2
ପୁରା ଫସା କରିକି କେକ୍। 1।
ଆସ୍ତେ କାଟିବୁ।
Happy
birthday to you. Cake ରେ ପଡୁଛି।
ମୋ କାନ ତଳେ ବଠେଲେ ଦେଖୁଛ ନାହିଁ ଚାହୁଁ ତ ଲାଗାତରେ।
ସେ ଟୋଟାଲ କାଟିବା ପାଇଁ ଦିଅ।
ରହ ବେ।
ଅଣ୍ଡୁର ମୁଣ୍ଡଟା ଦେଖ ରେ।
ରହ ଛୁଆଟାକୁ କାଟିବା ପାଇଁ ଦିଅ।
ଅଣ୍ଡୁ ହେଲା ବଡ ମୁଣ୍ଡିଆ।
ବାଲଟା ବଢିଆ ଅଛି। ମୁଁ ଆକ୍ଚୁଆଲି ଟ୍ରାକ୍ଟର ଗାଡି କରିଦେଲି, ତା କଡେଇ କରିଦେଲି ହେଲା। ତା କଡେଇ।
ଏଟା ମାନି ମାନି ଏମିତି ଭଲ ଧୂଆଁ ବାହାରୁଛି ଏରା।
ଖାଞ୍ଚିକି ମାରିବେ। ହେ ମାଡ଼ ହେଲେ ରେ ପୁଅ।
ରୁହ ବେ, କଣ ବେ?
କଣ ଭାଇ?
ଅନଲ।
ପାଇନାପଲ ନା?
ଏଟା ପାଇନାପଲ ପୁରା ଫ୍ଲେଭର ଅଛି ପାଇନାପଲ ର।
ଖାଇଦେଇକି ପୁରା ପେଟ ଫୁଲ କରିଦେ।
ତ ନାହିଁ କରୁଛ।
ହୁଁ ହୁଁ ହୁଁ।
ଅଣ୍ଡୁ ଖାଇଦେ ଖାଇଦେ।
କହିଲା କୁରକୁରି ଲାଗୁଛି।
ଦେଖ ସେ ପୁରା।
କଣ ଏ?
ତା ମୁଣ୍ଡ ଉପରେ ହେଇନା ଦଉଛ କି କେକ୍ ରା?
ଖାଅ।
କିଛି ନା ହେଇଯାଉଛି କିରା?
ନାଇଁ, କାଉ ମୁଁ ହଗି ଦେଇଛି।
ନାଇଁ ମାଇନି ଚାହିଁ କୋଲା ଗାତରେ ଆଖି ଖୋଲା।
ମାନେ ମୁଁ ଉପରକୁ ମାରୁଥିଲି, ମାନେ ଭାବ ମାନେ କେଡେ ଅଭଦ୍ର, ମାନେ ମତେ ଟାର୍ଗେଟ କରୁଛି।
ମୋର ଏଟା ଚାହୁଁ ଗଲା ଯେ ଦେଖୁନ।
ରେଡ୍ ହେଇଯାଇଛି ଟିକେ ଆଉ। ପ୍ରେସରଟା ହେଇଠି ଯାଇଛି ନା।
ବା ଠପ ଗଲା ଏକାଥରେ।
ହଁ।
ନାହିଁ।
ନାହିଁ, ଏ ଯୋଉ ପ୍ରେସରଟା ଉଠିଲାନି କି?
ତମେ ଯୋଉ ସ୍ପ୍ରେଟା ପ୍ରେସରଟାରେ ମାଇଲ, ତା କାନଟା ଭଁ କରୁନଥିବ।
ତଳିଆ ହେଇଗଲା ଆଉ। ହଁ, ଚଳିବ, କିଛି ନାହିଁ ଆମର।
ନିଜ ଦେହ ତ ଆଉ, ନିଜ ଦେହ ତ ଆଉ।
ଦେଖ, ସେ କେକ୍ ଟାକୁ କେମିତି ସଫା କରିକି ଖାଉଛନ୍ତି।
ମୋର ବାସ୍ ଏତିକି ହେଲା।
ହେଲା ଗାଇଜ।
ମୋର ବାସ୍ ଏତିକି ଗାଇଜ।
ଖରାପ ଭାବିବନି, ମୋର ଗାଇଜ ଟୋଟାଲ ନା ଖରାପ ଭାବିବନି।
ବଢିଆ।
ବଢିଆ ଲାଗୁଛି।
ଇଏ କୁରକୁରି କୁରକୁରି ଭଲ ଲାଗୁଛି ନା?
ଚକୋଲେଟ ଗୁଡା। ବାକି ସବୁ ତିକ ପାଇନାପଲ ଫ୍ଲେଭରରେ ଅଛି। ଆଉ ମାନେ ଅଣ୍ଡୁକୁ ବର୍ଥଡେ ଆମମାନଙ୍କର ମାନେ ବର୍ଥଡେ ର କିଛି ଇଜ୍ଜତ ମହତ୍ଵ ବୋଲି ନାହିଁ। ବର୍ଥଡେ ସେଲିବ୍ରେସନ କରିବା ଲୋକମାନେ କେତେ ସୁନ୍ଦର ଫୁଟନ୍ତି, କଣ କଣ ସବୁ କରନ୍ତି।
ରଖୁନାହାନ୍ତି।
ଏମାନଙ୍କର କିଛି ନାହିଁ, ବାସ୍ ଆଗ ସ୍ପ୍ରେ ମାରିବେ, ଫଟେଇବେ।
ତମେ କୁହ।
ପୁଣି କାନ ତଳେ, କାନ ତଳେ ଫୁଟେଇବେ।
କିଏ ମାଡ଼, କିଏ ମାଡ଼ ହବ।
ପିଡ଼ିବେ ପୁଣି।
ହଉ, ତୋ ବାଟକୁ ଆର ଥର ହବ ଯେମିତି ହେଲା। ଦେଖ ଦେଖ, ଟେକିଦେଲେ।
ମତେ ଟେକି ଦଉଛନ୍ତି ରେ ମୋ ବେବି, ମୁଁ ମୋଟା ନୁହଁ।
5 କିଲୋ କମି।
ସବୁଦିନ ଆକ୍ଟିଂ କରିବେ, ମୁଁ ତୁମକୁ ଟେକି ପାରୁନି। ଓ ଓ ଓ ଓ, ମରିଗଲି।
ଦେଖ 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 ତାକୁ କୁଆଡ଼େ କଡ଼େ ପଡ଼ିବ ଯେ।
विक्रम बेताल, मैं हूँ विक्रम, ये मेरा बेताल।
କେ ହେତିକି ଛାଡ଼ା, ଆଉ ଟେକି ପାରିବନି କି? ଆମେ କାଟେ ଟେକୁଛ କହିଲ?
ଗାଇଜ, ଏଠି ସର୍ଟ ବନେଇବେ, ତାର ଆଡ଼େ ଟିକେ ରିହର୍ସାଲ କରୁଛନ୍ତି। ଏଇଠି ଦର୍ଶକ ଆମର ବସିଛନ୍ତି। ବର୍ତ୍ତମାନ ଏଇଠି ଆମ୍ଭାନେ ଭିଡ଼ିଓ ବନାଉଥିଲେ, ସରିଗଲା। ଏବେ ଚାଲନ୍ତୁ ଯିବା।
ଫଟୋ ସୁଟ୍।
ତମମାନଙ୍କର ଫଟୋ ଉଠା ସରିଲା ନାଇଁ? ତୋର ବି ଉଠା ସରିଲା ନାଇଁ ରେ? ହଁ, କଲା ମୁଣ୍ଡ ହଲଇ ଟୁରା ଏ ଠୁରା। ଚାଲ ଆସ ଯିବା, ହାତୀ ସହ ଖେଳିବା ଟିକେ।
ଟିକେ ଠିଆ ଅଛି।
ଏଟା ବଙ୍କାଟା, ସେ ଆକ୍ଚୁଆଲିରେ ହଉଛି ବଙ୍କା। ତା ନାଁ ଦବା କଥା ବଙ୍କା ନାଇଁ ରେ ସିକି? ତୋ ମାକୁ ମାଇକି ମୁଁ କହିବି ତମ ପୁଅ ନା ଦିଅ ବଙ୍କା, ନାଇଁ କି?
ମୁଁ ହାତୀ ଉପରେ ଚଢିଯିବି।
ହାତୀ ଉପରେ ନାହିଁ, ଚଢିବା ନାହିଁ। ଗୋଟେ ଜିନିଷ ଦେଖିବା।
ଛାଡ଼, ଭଙ୍ଗା ଦାନ୍ତିଆଟା କେ କେ।
ମା ଭାଇ, ଏଇ ନାହିଁ, ମୁଁ ମରିଯିବି।
କେତେ ହାତ ଗୋଟେ ନାହିଁ ନା ଯେ।
Once again, happy birthday, Undu. ତ ଆଜି ହଉଛି ଆମ ଅଣ୍ଡୁର ବର୍ଥଡେ ଶେଷ ସେ ଦିନ।
ଶେଷ କୋଉଠି?
ଆଜିର କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ଶେଷ।
ଆମ ଘରେ ଆଉ କେହି ନାହାନ୍ତି, ଆମ ଘର ପୁରା ଖାଁ ଖାଁ ଲାଗୁଛି ନା। ମୋ ମାମା
ତା ମାମା ବୋଉ ସବୁ ଯାଇଛନ୍ତି ଭାରି ବୁଲି।
ଏଇ ଓଡ଼ିଶା ବାହାରକୁ।
ବିହାର।
9 ଦିନ ହେଲା।
ଆଜି 7 ଦିନ।
ୟା ମା ଘରେ
କାଲି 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 8 ଦିନ କାଲି।
ତ ଏବେ ଅଣ୍ଡୁର ବର୍ଥଡେ ସେଲିବ୍ରେସନ ସରିଗଲା। ଆମେମାନେ ଏବେ ବାହାରିଲୁ ଘରକୁ ଯିବା ପାଇଁ, କାରଣ ବହୁତ ଗୁଡ଼ା କାମ ଅଛି, ସିକୁ ଗଲେ କରିବ, ଯେହେତୁ ନନାର ଗୋଡ଼ ଠିକ୍ ନାହିଁ। ତ ଚାଲନ୍ତୁ ଏବେ ବାହାରିବା, ଟିକେ ଚା ପିଇବା, ସମସ୍ତେ ଯାକ ମିଶିକି ଚା ପିଇକି ଘରକୁ ଯିବା। ମୁଁ ପୁଣି ରେଡ଼ି ହେଇକି ଯିବା। ମୁଁ ଦେଖ ଗାଇସ୍, ସତ କଥା କହୁଛି।
ଦେଖ।
ସତରୁ ଏକଦମ ମାନେ ମୁଁ ଇହାଡେ ନେସି ହଉଥିଲି, ସତରୁ ଏକଦମ ସତ କହୁଛି।
ଛାଡ଼।
ମୁଁ ଏତିକି ଟିକେ ନାକୁ କେକ୍ ଖାଇଛି, ୱାର୍କଆଉଟ୍ କରିକି ତାକୁ ପୁଣି ଛଡ଼େଇଦେବି ଆଜି।
ଏଟା କିଛି କଥା ନାହିଁ, କିଛି କଥା।
ଏ ଗାଇସ୍, ଗୋଟେ ସତ କଥା କହିବ, ମୁଁ ଟିକେ ପତଳା ହେଇନି।
ଗାଇସ୍, ସତ କହିବ, ମୁଁ ଟିକେ ଗୋରା ହେଇନି।
ସେଇ ଟିକେ ଫୁଲେ ହେଇନା କହ।
ହ୍ୟାଲୋ ଗାଇଜ, ମୋ ବାଳ ଟିକେ କମି ଯାଇନି।
ହଁ ବେ, ସମସ୍ତେ ନିଜ ନିଜ ରିଜିନ୍ ଦେବେ ହେଲା।
ଯାଉଛି, ବାଏ।
Bye bye guys.
ସାଙ୍ଗମାନେ, ଯେମିତି ହେଲେ ବି ମୁଁ ମାର୍କେଟ ଆଇବି ମାନେ ଚା ପିଇବି, ଏଇଟା ତ ଗୋଟେ କମ୍ପଲସରି କଥା ନାଇଁ ରେ?
ଯେଥର ଆଇବି ହେଥର ବି।
ହଁ।
କେହି ମତେ କହିପାରିବେନି, କହିଲେ ମାନେ ମାଡ଼, ମୋ ପଇସା ମୁଁ ପିଇବି।
ଏ ଦିନେ ଖାଲି ମୁଁ ଏ କଥାଟା କହିଦେଇଥିଲି ଯେ ଏମାନେ ତିନିଟା ଯାକ ଏମାନେ ମତେ ଖାଲି କହୁଛନ୍ତି କି ସବୁବେଳେ ମୁଁ ଏଇଟା। ଚାଲନ୍ତୁ ଯିବା।
Hello guys, hello guys, Hello guys.
Hello, hello.
Hi, hi guys.
Link ପଠେଇ ଦେଇଛି।
Hi, Siku Sana bhai. Hello. How are you?
ତମେ ଚିହ୍ନି ପାଇଲ କି?
How are you, beta?
ଆଜି ତା ଜନ୍ମଦିନ।
Your name, please?
ତା ଜନ୍ମଦିନ ଆଜି, ହାପି ବାର୍ଥଡେ କୁହ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଚଲାପଥ ସୁଖମୟ ହଉ, ଆଉ ଜଲ୍ଦି ଜଲ୍ଦି ପଠାନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ଜ୍ୟୋତିଷ ଦିଦି କହିତେ ହିଁ କହିଲେ।
ନମସ୍କାର ମାଇଲି ଗାଇ ରିପ୍ଲାଏ କଲେ।
ମୁଁ ଦେଖିନି, ମୁଁ ଆଡ଼େ ବା ଗାଇସ୍ କହୁଥିଲି ଆଉ ଦେଖିନି କେତେବେଳେ।
ନମସ୍କାର ମସ ଭାଇ। ଭାଇ ନମସ୍କାର।
ହ୍ୟାଲୋ ଗାଇଜ, ଗୋଟେ ଲାଇନରେ ଚା ଧରି ଧରି ଆଉଛନ୍ତି ଆଉ ଷଣ୍ଢ ହେଇ ପଛ ପଟେ ଆଇଲେ।
ଚାଲନ୍ତୁ ଏବେ ଆମେ ଘରକୁ ବାହାରିବା।
ଚାଲ ଆଉ।
ଆମେ ବାହାରିଲୁ ସିକୁନ ଘର ଘରକୁ।
ଇଏ ଚାଲିଲେ ଆମ ଘର ଟିକେ ଆଉ। ଚାଲ, ମୁଁ ଯିବି ତମକୁ ବର୍ଷା ଦିକୁ ଛାଡ଼ି ଦେଇକି ଜିମ୍ରେ।
ତ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଆସିକି ପହଞ୍ଚି ଯାଇଛି। ଏବେ ଜଷ୍ଟ ନାହିଁ, ଟିକେ ହେଲା ଆମେମାନେ ଆସିକି ଦି ଜଣ ଯାକ ସିକୁକୁ ମୁଁ ପହଞ୍ଚିଗଲୁ। ସିକୁ ନେଇକି ମିସ୍ତ୍ରୀମାନଙ୍କୁ ଛାଡ଼ିବା ପାଇଁ ଯାଇଛି। ତ ଏବେ ସେ ଯାଇକି ଆସିବା ଭିତରେ ମୁଁ ଯାଉଛି ୟାଙ୍କ ପାଇଁ ଟିକେ ଉପମା ବନେଇଦେବି, କାରଣ ସେ ମୋତେ ଫୋନ୍ କରିଥିଲେ କି ମୋ ପାଇଁ ଟିକେ ଉପମା ବନେଇକି ଆଣ।
ତ ଚାଲନ୍ତୁ ବାହାରିବା, ଟିକେ ତାଙ୍କ ପାଇଁ ଉପମା ବନେଇବା। ମୁଁ ଆକ୍ଚୁଆଲି ଆଗରେ ଗୋଟେ ମିରର ରଖିଛି, ତ ସେଥିରେ ମୁଁ ମୋ ନିଜ ମୁହଁ ଦେଖୁଛି, ସେଥିପାଇଁ ବୋଲେ ଧରିଛି ଆଉ। ତ ହଉ ଛାଡ଼ନ୍ତୁ, ତ ଏବେ ଚାଲ ଯିବା ଟିକେ ଉପମା ବନେଇବା, ତାପରେ ସେଠୁ ମୁଁ ଫ୍ରେଶ୍ ହେବି ଜିମ୍ ଯିବା ପାଇଁ। ତ ଆଗକୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଆଉ ଅଣ୍ଡୁକୁ ଢେର ସାରା ୱିଶେସ୍ ଜଣାନ୍ତୁ କମେଣ୍ଟରେ।
ବର୍ତ୍ତମାନ ସେଲିବ୍ରେସନ୍ ସାରିକି ଆସିକି ବର୍ଷା ଜିମ୍ ପାଇଁ ବାହାରୁଛନ୍ତି। ବାହାରି ସାରିଲ, ଯିବା।
ଖାଲି ଉପମାଟା ପ୍ୟାକ୍ କରିକି।
ତ ବର୍ତ୍ତମାନ ଏନେ ଅଶ୍ୱିନୀଙ୍କ ପାଇଁ ଟିକେ ଉପମା ପ୍ୟାକ୍ କରାହବ, ନେବେ ସେ ଖାଇବେ, ତାପରେ ସେଠୁ ଏଇଠୁ ଯିବା। ଆଉ ଏଇଟା ଉପମା ବନେଇଛନ୍ତି ମେଡ୍ ବାଇ ବର୍ଷା ଦି। ବାଦାମ ଟିକେ ଖାଲି ପଡୁନି ଆଉ।
ବାଦାମ ଆଜି ମୁଁ ବହୁତ ଛଡ଼େଇ, ମୋ ନନା ହେଲେ ଛଡ଼େଇ ଦିଅ।
ଟିକେ ବଢିଆ ଲାଗିବ। ହଉ, ଜଲ୍ଦି ପ୍ୟାକ୍ କର ଯିବା। ବର୍ତ୍ତମାନ ବର୍ଷା ଦି ଯୋଉ ବନେଇଛନ୍ତି ନିଜେ ନିଜେ ଟେଷ୍ଟ କରାଉଛନ୍ତି ସମସ୍ତଙ୍କୁ।
ମୁଁ ଟେଷ୍ଟ ନିଜେ ବି କରୁଛି।
ୱାଓ, ମୁଁ ନିଜେ ନିଜେ କହୁ ୱାଓ ଟେଷ୍ଟି।
ମୁଁ କୁହନି।
କହୁନ।
ମୁଁ ଆଉ ତୋତେ କିରା ପାଇଁ ଟେଷ୍ଟି ଚେକ୍ କରେଇଲି ଯେ ମୁଁ ତୁ ଖାଇନ ତୋ ପିନ୍ଧିଦିଏ, ଯିବା।
ଯା।